ଗୁଡ଼ି ଉଡ଼ା ସୂତା ନା ବେକ କଟା ସୂତା? ଗୁଡ଼ି ଉଡ଼ା ସୂତା ସାଜୁଛି ମୃତ୍ୟୁର ଫାଶ। 2015 ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲା ଗୁଡ଼ି ସୂତା। 2016 ଗୁଡ଼ି ସୂତାରେ ଚାଲିଗଲା ଜଣଙ୍କ ଜୀବନ। 2021 ଗୁଡ଼ି ସୂତା ନେଲା ଯୁବକଙ୍କ ଜୀବନ। 7 ବର୍ଷ ଭିତରେ ଗୁଡ଼ି ସୂତା ନେଲାଣି 4ରୁ ଅଧିକ ଜୀବନ। ରକ୍ତାକ୍ତ ହେଲେଣି 14ରୁ ଅଧିକ ଲୋକେ। ସବୁ ମୂଳରେ ଚାଇନା ସୂତା। କେବେ ବନ୍ଦ ହେବ ଚାଇନା ସୂତାରେ ଗୁଡ଼ି ଉଡ଼ା ପ୍ରଥା? କାଚ ଗୁଣ୍ଡରେ ଗୁଡ଼ି ସୂତାକୁ ପଲିସ କରି ଅସ୍ତ୍ର କରି ଦୋକାନରେ ବିକ୍ରି କରୁଛନ୍ତି ଦୋକାନୀ। ପ୍ରତିଦ୍ବନ୍ଦୀଙ୍କ ଗୁଡିକୁ କାଟିବା ଉଦ୍ଦେଶ୍ୟରେ କଟନ ସୂତାକୁ ପଲିସ କରି ତୀକ୍ଷ୍ଣ କରାଯାଇଥାଏ। ଏ ସୂତା ଗୁଡ଼ି କାଟିବା ବଦଳରେ କାଟୁଛି ମଣିଷର ତଣ୍ଟି। ଗୁଡ଼ି ସୂତାକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଶେଷରେ ବଜାରରେ ବିକ୍ରି ଚାଲିଛି ଚାଇନା ସୂତା। 2015ରେ କଟକ ଝାଞ୍ଜିରି ମଙ୍ଗଳାରେ ଗୁଡ଼ି ସୂତା ଜଣଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲା। ତା ପରଠୁ କମିଶନରେଟ୍ ପୁଲିସ ଆରମ୍ଭ କରିଥିଲା ତନାଘନା। ଚାଇନା ସୂତା ବ୍ୟବହାର ନ କରିବା ପାଇଁ କଟକଣା ଜାରି କରିଥିଲା। ସବୁ ପରେ ବର୍ଷକ ପରେ ଅର୍ଥାତ୍ 2016ରେ ଗୁଡ଼ି ସୂତା ନେଇଗଲା ଆଉ ଜଣଙ୍କ ଜୀବନ। ତଥାପି ଚେତିଲେନି ଦୋକାନୀମାନେ। ଲୁଚା ଛପାରେ ପୁଣି ବେଧଡ଼କ ବିକ୍ରି ଚାଲିଛି ଚାଇନା ସୂତା, ଯେଉଁ ସୂତାରେ ଗତକାଲି ଜଣେ ଯୁବକଙ୍କ ଜୀବନ ଚାଲିଗଲା। ଆଜି ପୁଣି ଥରେ ପୁରୀରେ ଘଟିଛି ଏଭଳି ଏକ ଅଘଟଣ। ଗୁଡ଼ି ସୂତା କାରଣରୁ ରକ୍ତାକ୍ତ ଅବସ୍ଥାରେ ବ୍ୟକ୍ତି ଜଣକ ଜୀବନ ସହ ସଂଘର୍ଷ କରୁଛନ୍ତି। ଗତକାଲିର ଘଟଣା ପରେ ଆଜି କଟକ କମିଶନରେଟ୍ ପୁଲିସ ଆରମ୍ଭ କରିଛି ତନାଘନା। ଓଡ଼ିଶାରେ ଗୁଡ଼ି ଖେଳ ଏକ ପରମ୍ପରା ସତ, କିନ୍ତୁ କଟକ ଭଳି ଗଳିକନ୍ଦି ସହରରେ ଗୁଡ଼ି ସୂତାରେ ଲୋକଙ୍କ ଜୀବନ ଚାଲିଯାଉଛି, ଯାହାକୁ ନେଇ ଓଡ଼ିଶାବାସୀ ଗୁଡ଼ି ଖେଳ ପ୍ରଥାକୁ ବନ୍ଦ କରିବାକୁ ଦାବି କରିଛନ୍ତି। Bureau report, Odisha Reporter.